ନଦୀରୁ ଉଦ୍ଧାର ହେଲା ଏକ ସୁନେଲି ରଙ୍ଗର କଇଁଛ। ଏମିତି ଏକ ବିରଳ କଇଁଛ ଉଦ୍ଧାର ହେଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଗୁଆ ପଞ୍ଚାୟତର ରତନପଡ଼ା ଗ୍ରାମରେ। ସୂଚନା ପ୍ରକାଶ ଯେ ରତନପଡ଼ା ଗ୍ରାମର ଚନ୍ଦ୍ରମଣି ସେଠୀ ଜଣେ ଗରିବ ଅସହାୟ ଘରର ହୋଇଥିବାରୁ ଘର ପାଖରେ ଥିବା ଗୋବରୀ ନଦୀରେ ଜାଲ ପକାଇ ମାଛ କଙ୍କଡ଼ା ଧରି ବିକ୍ରି କରି ପରିବାରର ପ୍ରତିପୋଷଣ କରନ୍ତି। ଚନ୍ଦ୍ରମଣି ସେଠୀ ଗୋବରୀ ନଦୀରେ ଜାଲ ପକାଉଥିବା ବେଳେ ତାଙ୍କ ଜାଲରେ ଏକ ବିରଳ ସୁନେଲି ରଙ୍ଗର କଇଁଛ ପଡ଼ିଥିଲା। ତାକୁ ସେ ଉଦ୍ଧାର କରି ଆଣି ତାଙ୍କ ଘରେ ରଖିଥିଲେ ଓ ମିଡିଆ ବନ୍ଧୁମାନଙ୍କୁ ଖବର ଦେଇଥିଲେ ଏବଂ ସରକାରଙ୍କୁ ସେହି ସୁନେଲି କଇଁଛଟିକୁ ଦେବେ ବୋଲି ଚନ୍ଦ୍ରମଣି ସେଠୀ କହିଥିଲେ। ଚନ୍ଦ୍ରମଣି ସେଠୀ ଜଣେ ଗରିବ ଅସହାୟ, କିନ୍ତୁ କୌଣସି ସରକାରୀ ଯୋଜନାର ସୁଫଳ ପାଇନାହାନ୍ତି। ଏପରିକି ଇନ୍ଦିରା ଆବାସ ଯୋଜନା, ଶୌଚାଳୟ, କାଳିଆ ଯୋଜନା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇନାହାନ୍ତି ଚନ୍ଦ୍ରମଣିଙ୍କ ପରିବାର। ଚନ୍ଦ୍ରମଣି ବିରଳ ସୁନେଲି କଇଁଛ ଉଦ୍ଧାର କରିବା ଘଟଣା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହି ସୁନେଲି ରଙ୍ଗର କଇଁଛକୁ ସେ ସରକାରଙ୍କୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି ଏବଂ ତାଙ୍କ ଘରର ପରିସ୍ଥିତିକୁ ଦୃଷ୍ଟି ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।